ଢେଙ୍କାନାଳରେ ବାରହାକୁ ଧକ୍କା ଦେଇ ଓଲଟି ପଡ଼ିଲା କାର। ଘଟଣାସ୍ଥଳରେ ଶ୍ୱଶୁର ବୋହୂ ମୃତ, 4 ଗୁରୁତର। ସେପଟେ ରାଉରକେଲା ବେଦବ୍ୟାସ ନିକଟରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 5 ଗୁରୁତର। ମହାନଦୀ ଜଳ ବିବାଦ ମାମଲା, ଅଣମୌସୁମୀ ବେଳେ ପାଣି ଦେବା ନେଇ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଟ୍ରାଇବୁନାଲରେ ହେବ ଶୁଣାଣି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ହୋଇପାରିନି ଆପୋଷ ସମାଧାନ। ଫୋନି ତାଣ୍ଡବ ପରେ ସବୁଠି ଅବ୍ୟବସ୍ଥାର ଚିତ୍ର। କଟକ ଜିଲ୍ଲା ନିମେଇସାପୁର ଗାଁରେ ଏଯାଏ ମିଳିନି ରିଲିଫ। ପୁରୀ କଣାସ ଅଞ୍ଚଳରେ ସ୍ଥିତି ଭୟଙ୍କର। ରାଜଧାନୀରେ ବିଜୁଳି ସଂଯୋଗ ମିଳୁନଥିବାରୁ ଅସନ୍ତୋଷ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନରେ ହେବ ଭୋଟ। ଦିଲ୍ଲୀର 7 ସିଟ୍ ଉପରେ ଫୋକସ୍। ଦାଉ ସାଧୁଛି ଗ୍ରୀଷ୍ମ ପ୍ରବାହ। ଡହଡହ ଖରାରେ ସିଜୁଛି ପଶ୍ଚିମରୁ ଆଭ୍ୟନ୍ତରୀଣ ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ଉପକୂଳ। 11 ଜିଲ୍ଲାକୁ ଆସନ୍ତାକାଲି ଯାଏ ୟେଲୋ ୱାର୍ଣ୍ଣିଂ। ଏବଂ ଆଇପିଏଲ୍ରେ ଚେନ୍ନାଇର ବାଜିମାତ। ଦିଲ୍ଲୀକୁ 6 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ଧୋନି ଆଣ୍ଡ କୋ। ଆସନ୍ତାକାଲି ଚେନ୍ନାଇ ମୁମ୍ବାଇ ଟାଇଟଲ ଟକ୍କର।